ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଚର୍ଚ୍ଚାରେ ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାବା କଖାରୁଆ ବୈଦ୍ୟନାଥଙ୍କ ପୀଠ ମାଣତିରି ଛକ ନିକଟରେ ଜଣେ ଅପରିଚିତ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଦୀର୍ଘ ଦିନ ଧରି ବସବାସ କରିଆସୁଥିଲେ। ତେବେ ଏହି ଦୃଶ୍ୟ ବଡ଼ସାହି ନିର୍ବାଚନ ମଣ୍ଡଳୀର ଶିକ୍ଷକ ଦୀପକ କୁମାର ପାତ୍ରଙ୍କ ନଜରକୁ ଆସିଥିଲା। ଏହି ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ପ୍ରତି ଦୟା ଆସିବାରୁ ଶିକ୍ଷକ ଦୀପକ କୁମାର ପାତ୍ର ନିଜର ସହଯୋଗୀ ବନ୍ଧୁମାନଙ୍କ ସହିତ ଯାଇ ସେହି ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ କ୍ଷୌର କରି ନୂତନ ବସ୍ତ୍ର ପରିଧାନ କରାଇଥିଲେ। ସେହି ବ୍ୟକ୍ତିଙ୍କୁ ଉଦ୍ଧାର କରି କିଭଳି ଭାବରେ ତାର ଚିକିତ୍ସା କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେଇଛନ୍ତି। ମାଣତୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ସିଂ ମଧ୍ୟ ସେହି ବ୍ୟକ୍ତିଙ୍କର ଉଦ୍ଧାର ତଥା ଚିକିତ୍ସା ପାଇଁ ବଡ଼ସାହି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଭାବରେ ନିବେଦନ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ପତ୍ର ଲେଖି ଯଥାଯଥ ପଦକ୍ଷେପ ନିଆଯାଇଥିବାର ଦେଖାଯାଇଛି। ତେବେ ଶିକ୍ଷକ ଦୀପକଙ୍କର ମହତ୍ୱପୂର୍ଣ୍ଣ କାର୍ଯ୍ୟ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।